ଭାଇ ଦେଖ, ଏଥିରେ ଜିରା ଧଣିଆର ଛୁଙ୍କ ଗୋଟେ ମସ୍ତ ଉପରେ ପଡ଼ିଛି। ବସ୍ ତା ସାଙ୍ଗେ ଯୋଉ ଗୁଣ୍ଡଟା ଉପରେ ପକେଇଛନ୍ତି, ସେଟା କୋଉ ଗୁଣ୍ଡ ମୁଁ ଜାଣିନି, କିନ୍ତୁ ଇଏ ପୁରାପୁରି ଆପଣଙ୍କର ଦେଶୀ ଜିରା ଧଣିଆ ଗୁଣ୍ଡ ଗୋଟେ ମାଡ଼ ହେଲା ଭଳିଆ ଉପରେ ଲାଗୁଛି। ଏକଦମ ଖାସ୍ତା ଆଉ ଖଟା ମିଠା ଆଉ ରାଗ ବି, ସ୍ପାଇସି ବି ଅଛି ପୁରା। ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ ଲୋକେସନକୁ, ଯୋଉଠିକି ଆମେ ଖାଇବୁ ବଢିଆ ସୁନ୍ଦରିଆ ରାବିଡ଼ିଟେ ଗୋଟେ। ଏଇ ଯୋଉ ଜିନିଷ ଆପଣମାନେ ଦେଖୁଛନ୍ତି, ଏସବୁ ଆଜ୍ଞା ହାତୀ ଦାନ୍ତରେ ତିଆରି କରାହେଇଛି। ଏଇଟା ତ କାଠଟା, ବଟ୍ ଏଇ ଯୋଉ ଜିନିଷଟା ଅଛି, ଏଇଟା ହଉଛି ହାତୀ ଦାନ୍ତରେ ତିଆରି ହେଇଛି। ବର୍ତ୍ତମାନ ଯୋଉଟା ମୋ ପଛ ପାଖରେ ଆପଣ ଏତେ ବିଶାଳକାୟ ରାଜପ୍ରସାଦ ଦେଖୁଛନ୍ତି, ଇଏ ହେଉଛି ଉଦୟପୁରର ସିଟି ପ୍ୟାଲେସ୍, ଅର୍ଥାତ୍ ରାଜାଙ୍କର ଘର। ଆଉ ଇଏ ହେଉଛନ୍ତି ଆଜ୍ଞା ଅରିଜିନାଲ ମହାରାଣା ପ୍ରତାପ। हेलमेट भाई कंपलसरी है ना यहाँ पे? हेलमेट कंपलसरी है?
Only for rider.
Rider को हेलमेट कंपलसरी, ठीक है। बस फ्यूल वगैरह एक बार चेक कर लीजिए।
अभी इसके अंदर हाफ लीटर है।
टंकी यहाँ से कितना दूर में?
यहाँ से आप बाहर निकलेंगे, यहाँ से लेफ्ट लेना है, सीधा straight, then end of road, वहाँ से दोबारा लेफ्ट।
हाँ। ओके, स्कूटी रेंट କରିଦେଲୁ ଭାଇ। Welcome back to India. କାହିଁକିନା ଏବେ ଆପଣ ଜାଣିପାରୁଥିବେ ଭାଇ ପଢିଥାନ୍ତି ଏବେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡିଓରେ ଆପଣଙ୍କୁ ସ୍ୱାଗତ। ଆପଣ ଭାବୁଥିବେ ମୁଁ ସେଠି ଥିଲି, ଷ୍ଟ୍ରେଟ୍ ଏଇଠି ଆସି କେମିତି ପହଞ୍ଚିଗଲି। କହିବି ଷ୍ଟୋରି ଆଗକୁ, କିନ୍ତୁ ବର୍ତ୍ତମାନ ଆମେ ଅଛୁ ଗଳି ଭିତରେ। ବାହାରି କହୁଛୁ ଆମେ କୋଉଠି ଅଛୁ। ଫ୍ରେଶ ଜୁସ୍ ଆଣ୍ଡ ଫ୍ରୁଟ ଷ୍ଟୋରରେ ମିଳୁଛୁ ଆମକୁ ଫ୍ରେଶ ଫ୍ରେଶ ଗାଡି ରେଣ୍ଟରେ ନେବା ପାଇଁ। ଛୋଟ ଛୋଟ ଗଳି ଆଉ ବଡ ଏକ୍ସାଇଟମେଣ୍ଟକୁ ନେଇକି ଆମମାନେ ବାହାରୁଥିଲୁ ବର୍ତ୍ତମାନ ବୁଲିବା ପାଇଁ। ବର୍ତ୍ତମାନ ମୁଁ ଅଛି ଉଦୟପୁର ରାଜସ୍ଥାନରେ, ଆଉ ବାହାରୁ ପ୍ରଥମ ଲୋକେସନକୁ। ଏଥର ଖାଇବା ଆଉ ବୁଲିବାଟା ପୁରା ଟପ୍ ନଚ୍ ହବ, କାହିଁକିନା ସାଙ୍ଗରେ ମୁଁ ଏକା ନାହିଁ, ମୁଁ ସତ୍ୟ ଭାଇ, ମିଲନ ଭାଉଜ ଆଉ ଏପଟେ ଶାନ। ଆଉ ଆମମାନେ ବର୍ତ୍ତମାନ ବାହାରୁଛୁ ଜଗଦୀଶ ଟେମ୍ପଲକୁ ପ୍ରଥମେ ଏକ୍ସପ୍ଲୋର କରିବା, ସେ ଏରିଆକୁ ଏକ୍ସପ୍ଲୋର କରିବା। ଏବେ ଉଦୟପୁରରେ ଟିକେ ଟେନସନ ମାହୋଲ ଚାଲିଛି, ସେଇ ଭିତରେ ଆମେ ପଳେଇ ଆସୁଛୁ, କାହିଁକିନା ଆମର ଏଇଟା ଅଲରେଡି ପ୍ଲାନ୍ଟା ଫିକ୍ସ ଥିଲା, ତ ଆଉ କିଛି ବଦଳେଇ ହେଲାନି, କିଛି କରିହେଲାନି। ତ ଆମେ ଦେଖିବୁ ଯାହା ହବ ହବ। ଟୁରିଷ୍ଟ ପ୍ଲେସ୍ ଗୁଡାକ ତ ଅନ୍ ଅଛି, କିନ୍ତୁ ଏଇଠି ଇଣ୍ଟରନେଟ୍ ଚାଲୁନି। ମାନେ ଏମିତି ଫିଲ୍ ହଉଛି ଯେମିତି ଆମେ 20 ବର୍ଷ ପଛକୁ ପଳେଇଛୁ, ଯୋଉଠିକି ଇଣ୍ଟରନେଟ୍ ଫିଣ୍ଟରନେଟ୍ ଏତେ ବେଶୀ ନଥିଲା। ବିନା ଇଣ୍ଟରନେଟ୍ରେ ଲୋକଙ୍କୁ ପଚାରି ବୁଝି ଯାହା କରିବା କଥା କରିବା। ଆଉ किधर से जाना पड़ेगा भैया?
यहाँ से आप सीधा जाओगे तो लेफ्ट लोगे, जो फर्स्ट राइट आएगा ना, उससे सीधा जाना है।
अच्छा, सीधा के लेफ्ट पूछ लेंगे नहीं तो ठीक है। ଯୋଉଟା ଆମ ପଛ ପାଖରେ ଦେଖିପାରୁଛନ୍ତି, ଇଏ ହେଉଛି ଆଜ୍ଞା ଜଗଦୀଶ ମନ୍ଦିର ଏବଂ ଜଗଦୀଶ ଟେମ୍ପଲ, ଯାହାକୁ ଏଇଠି ସର୍ଚ୍ଚ କଲେ ଆପଣମାନେ ପାଇପାରିବେ ଗୁଗଲ ଲୋକେସନରେ, ଏବଂ ତାର ଠିକ୍ ସାମ୍ନାରେ ଆପଣମାନଙ୍କୁ ମିଳିଯିବ ଜଗଦୀଶ ଶ୍ରୀ ରେଷ୍ଟୁରାଣ୍ଟ ନମକିନ। ଇଏ ହେଉଛି ଭାଇ ୟାଙ୍କର ଉଦୟପୁର ଫେମସ୍ ପୋହା, ଯାହାଦ୍ୱାରା କି ଚୁଡ଼ା ସନ୍ତୁଳା ଅଛି, ପ୍ଲସ୍ ତା ସାଙ୍ଗେ ଉପରେ ଦେଇଛନ୍ତି କିଛି ମିକ୍ସଚର, କିଛି ସେଓ, ପିଆଜ ଆଉ ଉପରେ ଗୋଟେ ସ୍ପେଶାଲ ମସଲା। ଆମେ ଯଦି ଚୁଡ଼ା ସନ୍ତୁଳା ବନଉ ଟିକେ ମିଠା ମିଠା ଲାଗେ, ଏମିତି ଲାଗୁଛି, କିନ୍ତୁ ମିକ୍ସଚର ଆଉ ସେଓ ପଡ଼ିକି ପିଆଜ ପଡ଼ିକି ୟା ସ୍ୱାଦକୁ ଆହୁରି ବେଶୀ ସୁନ୍ଦର କରିଦେଇଛି। ପିଆଜଟା ପାଟିକୁ ମୁଡ଼ମୁଡ଼ ଲାଗୁଛି, ମସ୍ତ ଜମୁଛି, ବଢ଼ିଆ ହେଇଛି।
ପୁରା ସଫ୍ଟ, ମାନେ ଆମେ ଭାଙ୍ଗିଯାଏ ଯେମିତି କଲେ ଆମର ପୁରା ବଢ଼ିଆ।
ହଁ, ବଢ଼ିଆ ନାଇଁ ଭାଇ? ଦେଖ, ଏଥିରେ ଜିରା ଧଣିଆର ଛୁଙ୍କ ଗୋଟେ ମସ୍ତ ଉପରେ ପଡ଼ିଛି, ବସ୍ ତା ସାଙ୍ଗେ ଯୋଉ ଗୁଣ୍ଡଟା ଉପରେ ପକେଇଛନ୍ତି, ସେଟା କୋଉ ଗୁଣ୍ଡ ମୁଁ ଜାଣିନି, କିନ୍ତୁ ଇଏ ପୁରାପୁରି ଆପଣଙ୍କର ଦେଶୀ ଜିରା ଧଣିଆ ଗୁଣ୍ଡ ଗୋଟେ ମାଡ଼ ହେଲା ଭଳିଆ ଉପରେ ଲାଗୁଛି। ଯେମିତି ଦେଖିପାରୁଛନ୍ତି, ଇଏ ଗୋଟା ଧଣିଆ ଗୋଟେ ଗୋଟେ ପଡ଼ିଛି, ଜିରା ବି ଗୋଟେ ଗୋଟେ ଦେଖିପାରୁଛୁ ମୁଁ। ସ୍ୱାଦ ଅଛି ଭାଇ, ବହୁତ ସାଧାରଣ ଜିନିଷଟିଏ, କିନ୍ତୁ ସ୍ୱାଦ ବହୁତ ବଢ଼ିଆ, ମନେ ରହିଲା ଭଳିଆ ସ୍ୱାଦ। ଇଏ ହେଉଛି ଭାଇ ଆମର ଆସିଗଲା ଲସି। ଲସିଟା କେମିତି ହେଇଛି ମିଲନ ଭାଉଜ? ବଢ଼ିଆ। ଲସି ଉପରେ କଣ ଦେଇଛନ୍ତି? ଏଇଟା ଇଏ ଲହୁଣୀ ନାଇଁ, ଖାଲି ରେଟ୍ କେତେ କଣ ଅଛି ଦେଇଦବା।
ମୋତେ କିନ୍ତୁ ପୋହାଟା ବଢ଼ିଆ ଲାଗେ।
ପୋହା ମତେ ବି ବଢ଼ିଆ ଲାଗିଲା।
ମନ୍ଦିର ପାଖରେ ପୋହା ବଢ଼ିଆ ଲାଗିବ, ଟ୍ରାଏ କରିବେ।
3 पोहे, उसके साथ में एक दही समोसा और एक लस्सी दे दो मुझे, कुछ डालना मत।
तीन पोहे, एक समोसा आप 85, 85, 85, 135, 35, 135।
195, 35, ओके। ଖାଇବେ ପୋହା ଆପଣଙ୍କୁ ପଡ଼ିବ 20 ଟଙ୍କା, ଦହି ସମୋସା ଯେଉଁଟା ସେଇଟା 25 ଟଙ୍କା ଅଛି, ଆଉ ଲସିଟା ହେଉଛି 50 ଟଙ୍କା। ତ ସେଇ 50 ଟଙ୍କା ଭିତରେ ହିଁ ସବୁ ପ୍ରାଇସ୍ ଅଛି। ଦହି ଲସି ଯେଉଁଟା ଆମେ ପିଇଲୁ, ସେଥିରେ ଟିକେ ଆଜ୍ଞା ଫ୍ଲେଭର୍ସ ଅଧିକ ଥିଲା। ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ ଲୋକେସନକୁ, ଯୋଉଠିକି ଆମେ ଖାଇବୁ ବଢ଼ିଆ ସୁନ୍ଦରିଆ ରାବିଡ଼ିଟେ ଗୋଟେ। ହଁ, ୟାର ପୁରା ବେଶଭୂଷାକୁ ଦେଖିକି ଜଣାପଡ଼ୁଛି କି ଏଇଟା ହେଉଛି ସେଇ ଦୋକାନ ଯୋଉଟା ଆମେ ଖୋଜୁଛୁ। ବାହାରେ ଆଜ୍ଞା ଚାଲିଛି ପୁରା ରାବଡ଼ିର ପ୍ରିପାରେସନ୍। ଇଏ ହେଉଛି ଦୋକାନ ବାହାରର କିଛି ଦୃଶ୍ୟ ଭାଇମାନେ ଆପଣମାନଙ୍କ ପାଇଁ। ଆଉ ଦୋକାନଟାର ନାମ ଆପଣମାନଙ୍କୁ କହୁଛୁ ରାଜୁ ଭାଇ ରାବଡ଼ି ବାଲେ। କିଛି ଟେନସନ୍ ହେବାର ନାହିଁ, ଆପଣମାନେ ସେଇ ଜଗଦୀଶ ଟେମ୍ପଲ ପାଖରେ ଆପଣ ଯାହାକୁ ବି ପଚାରିବେ, ଆପଣଙ୍କୁ ଆଣିକି ଲୋକମାନେ ଏଇ ଦୋକାନରେ ଛାଡ଼ିଦେବେ, ଆପଣମାନଙ୍କୁ ଲୋକେସନ୍ ଇଜିଲି ମିଳିଯିବ। ଇଏ ଆସିଲା ଭାଇ ରାବଡ଼ି, ପୁରା ଖରା କେଡ଼େ ଜୋର ରହୁଛି କିରେ,
ପୁରୀ ରାବିଡ଼ି ତଳେ
ଦେଖିବା ଖାଇକି। କିନ୍ତୁ ଚିନି ଚିନି କାହିଁ ଲାଗୁଛି?
ମିଠା ଅଧିକ ପଡ଼େନି।
ଆମର ଯେମିତି ହୁଏ ସେମିତି ନୁହେଁ, ବହୁତ ଅଧିକ ମିଠା ଲାଗୁଛି।
ଆମ ପୁରୀ ରାବିଡ଼ି ବେଷ୍ଟ।
ଆମର ସେ କ'ଣ କ୍ଷୀର ସେର ଇଏ ସିଏ ଦେବେ, ହଜେଇ ଦେବେ ପୁରା।
ହଁ, ଆମ ମିଠା ବି କମ୍, ବେଶୀ ବେଶୀ ଖାଇହେବ।
ଓଡ଼ିଆମାନଙ୍କୁ ଜମି ହେଉନି ଭାଇ, ଭଲ ହେଇଥାଇପାରେ ଆଙ୍କ ଏପଟକ ପାଇଁ, କିନ୍ତୁ ଓଡ଼ିଆମାନଙ୍କୁ ଜମି ହେଉନି।
ଇଏ ଆସିଲା ଭାଇ 40 ରବଡ଼ି ଯୋଉଟା ପଡ଼ିଲା ଆମକୁ 40 ଟଙ୍କାରେ। ଏଇଟା 40 ଟଙ୍କାରେ ଭଲ। ଆହୁରି ପ୍ରାଇସ୍ ଠିକ୍ ଅଛି, ଟେଷ୍ଟ ନାହିଁ।
ଠିକ ଅଛି, ଠିକ ଅଛି, କିନ୍ତୁ ଆମେ ଭଲଟା ଖାଇଛୁ।
ଆମେ ବହୁତ ଭଲ ଖାଇଛୁ ଭାଇ।
ୟା ପରେ ଆମେ ବାହାରିଲୁ ଜଗଦୀଶ ଟେମ୍ପଲକୁ ବୁଲିବା ପାଇଁ। ମଉସା ଉପରେ ବସିକି ଝରକାରେ ପାଠ ପଢୁଥିଲେ ଆଉ ଆମେ ପହଞ୍ଚିଲୁ କୀର୍ତ୍ତନରେ।
हाँ जी, वाह, फ्लाइंग कचौरी रेडी। ଦେଖନ୍ତୁ କେମିତି ବନା ହଉଛି। ଇଏ ପଡ଼ିଲା ଚଟନି, ଇଏ ପଡ଼ିଲା ମିଠା, ଆଉ ଇଏ ଲାଗିଗଲା। कितनी तरह की होती है?
वहाँ अपने एक ही बनती है, मूंग की दाल हींग वाली, हींग और मूंग की दाल।
एक ही वाली, हींग वाली, हींग और मूंग की दाल वाली।
यस, मूंगफली के तेल में बनती है।
अच्छा, बहुत बढ़िया। और इसका प्राइस जो है 15 रुपए।
15 रुपया।
बहुत बढ़िया। ଇଏ ଆସିଲା ଆମର ନେକ୍ସଟ ଭାଇ ହିଙ୍ଗ କଚୋରି, ଯୋଉଟା କି ଆମେ ଖାଉଛୁ ବର୍ତ୍ତମାନ ପଲିୱାଲ ରେଷ୍ଟୁରାଣ୍ଟରେ। ଚलो, ବଢିଆ। ବାह,
ରହ।
ଏକଦମ ଖାସ୍ତା ଆଉ ଖଟା ମିଠା ଆଉ ରାଗ ବି, ସ୍ପାଇସି ବି ଅଛି ପୁରା। ଏତେଗୁଡ଼ା ଜାଗା ବୁଲି ସାରିବା ପରେ ବର୍ତ୍ତମାନ ଆମେ ବାହାରୁଛୁ ଉଦୟପୁରର ମେନ୍ ଆଟ୍ରାକ୍ସନ, ଯୋଉଟାକି ହେଉଛି ସିଟି ପ୍ୟାଲେସ୍। ଆଉ ସିଟି ପ୍ୟାଲେସ୍ ମୋ ସାମ୍ନାରେ ଅଛି। ଜଗଦୀଶ ଟେମ୍ପଲ ପାଖରେ ଆମେ ଥିଲୁ, ସେଠି ପୁରା ଖାଇଲୁ, ବୁଲିଲୁ, ମନ୍ଦିରକୁ ଦର୍ଶନ କଲୁ। ବର୍ତ୍ତମାନ ଆମେ ସିଟି ପ୍ୟାଲେସ୍କୁ ଯାଉଛୁ। ଆଉ ଇଏ ହେଉଛି ସିଟି ପ୍ୟାଲେସ୍ ଯିବାର ଏଣ୍ଟ୍ରି। ଆଉ ଇଏ ହେଉଛି ଭାଇ ଉଦୟପୁର ସିଟି ପ୍ୟାଲେସ୍ ମ୍ୟୁଜିୟମକୁ ଯିବାର କିଛି ଫିସ୍, ଯୋଉଟାକି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଇଏ ହେଉଛି ଭାଇ ସିଟି ପ୍ୟାଲେସ୍କୁ ଏଣ୍ଟ୍ରି କରିବାର ରାସ୍ତା। ଚାଲ, ବର୍ତ୍ତମାନ ଯୋଉଟା ମୋ ପଛ ପାଖରେ ଆପଣ ଏତେ ବିଶାଳକାୟ ରାଜପ୍ରସାଦ ଦେଖୁଛନ୍ତି, ଇଏ ହେଉଛି ଉଦୟପୁରର ସିଟି ପ୍ୟାଲେସ୍, ଅର୍ଥାତ୍ ରାଜାଙ୍କର ଘର। ବର୍ତ୍ତମାନ ଯିଏ ରାଜା ଅଛନ୍ତି ସେ ହେଉଛନ୍ତି ଲକ୍ଷ୍ୟରାଜ ସିଂ ମେୱାଡ଼। ତାଙ୍କର ସମ୍ପର୍କ ଆମ ଓଡ଼ିଶା ସାଙ୍ଗରେ ଅଛି ନା, ମୁଁ ଯେତିକି ଜାଣିଛି ସିଏ ବୋଧେ ଆମ ଓଡ଼ିଶାର ବଲାଙ୍ଗୀରରୁ ବାହା ହେଇଛନ୍ତି। ଭୁଲ ଥିଲେ ମୋତେ କ୍ଷମା କରିବେ। ପୁରା ବିଶ୍ୱର ଦ୍ୱିତୀୟ ବୃହତ ରାଜପ୍ରସାଦ ଇଏ। ଇତିହାସକୁ ଯେଉଁମାନେ ଭଲ ପାଆନ୍ତି, ରାଜା ରାଜୁଡ଼ାମାନଙ୍କୁ ଯେଉଁମାନେ ଭଲ ପାଆନ୍ତି, ଜାଣିବା ପାଇଁ ଜିଜ୍ଞାସା ରଖନ୍ତି, ତାଙ୍କ ପାଇଁ ୟା ଭିତରେ ବହୁତ କିଛି ଅଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆମେ କ'ଣ କ'ଣ ନୂଆ ଜିନିଷ ଜାଣିପାରିବା, କ'ଣ କ'ଣ ଇତିହାସକୁ ସାଉଁଟି ପାରିବା। ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭାଇ ଘୋଡ଼ା ରହିବାର ଜାଗା। ଏବେ କିନ୍ତୁ ଦେଖନ୍ତୁ ମଣିଷମାନେ ଆସି ବସୁଛନ୍ତି।
ଛୋଟ ବଡ଼ ବଡ଼ ବଡ଼।
ଆଉ ଏଇଠୁ ଯଦି ଆପଣମାନେ ବାହାରକୁ ଦେଖିବେ ତାହେଲେ ପୁରା ଉଦୟପୁର ଆପଣମାନଙ୍କୁ ଦେଖାଯିବ। ଏଇଠି ସବୁ ରାଜାମାନଙ୍କର ଆପଣମାନଙ୍କୁ ହିଷ୍ଟ୍ରି, କ'ଣ କ'ଣ ସେ କରିଛନ୍ତି, କ'ଣ କ'ଣ କରିନାହାନ୍ତି, ତା ଉପରେ ଗୋଟେ ବିସ୍ତୃତ ଭାବେ ଲେଖା ହେଇଛି। ତାଙ୍କର ଫଟୋ ଏବଂ ତା ସହିତ ତାଙ୍କର କିଛି କିଛି କଥା, ଯେଉଁଟାକି ଆପଣମାନେ ପଜ୍ କରିକି ମଧ୍ୟ ପଢ଼ିପାରିବେ। ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମହାରାଣା ଉଦୟ ସିଂ ଦ୍ୱିତୀୟ, ଯିଏକି ଆଜ୍ଞା ଏଇ ଯେଉଁ ସିଟି ପ୍ୟାଲେସ୍ର ପ୍ରଥମ ଆଜ୍ଞା ନିଅ ରଖିଥିଲେ। ଏବଂ ଇଏ ହେଉଛି ହଳଦୀଘାଟି ଯୁଦ୍ଧର ଗୋଟେ ଚିତ୍ରଣ ଏଠି କରାହେଇଛି, ଯେଉଁଠିକି ମହାରାଣା ପ୍ରତାପ ଆପଣମାନେ ଦେଖୁଛନ୍ତି ଯୁଦ୍ଧ କରୁଥିବେ ତାଙ୍କ ଲୋକଙ୍କ ସାମ୍ନାରେ। ପୁରା ଚେତକ ନେଇକି ସେ ଏଇଠି ମହାରାଣା ପ୍ରତାପ ପୁରା ଏକଦମ ଏତେ ଜୋରରେ ଭାଲା ମାରିଲେ, ସେ ହାତୀ ଉପରେ ଯେ ଆମର ଶତ୍ରୁ ଥିଲେ ତାଙ୍କୁ ପୁରା ମାରି ଦେଇଥିଲେ। ବର୍ତ୍ତମାନ ଭାଇମାନେ ଆମେ ଉପରକୁ ଯାଉଛୁ ମର୍ଦାନା ମହଲ ଆଡ଼କୁ। ବାବା, ପୁରା ଡ୍ରେସ୍ ଭାଇ ସେତେବେଳେ ଯେମିତି ପିନ୍ଧିକି ଯୁଦ୍ଧ କରୁଥିଲେ। ୟା ଡେଟ୍ ୱେଟ୍ ବିଷୟରେ ବୋଧେ ଏଇଠି ଲେଖା ହେଇଥିବ, ଯେଉଁଟାକି ଆପଣମାନେ ପଜ୍ କରିକି ବି ଦେଖିପାରିବେ। ମହାରାଣା ପ୍ରତାପକୁ ନେଇକି ଅନେକ ଗୁଡ଼ାଏ ଆଜ୍ଞା କାହାଣୀ ଅଛି, ଅନେକ ଗୁଡ଼ାଏ ଚର୍ଚ୍ଚା ଅଛି। ଠିକ୍ ତାଙ୍କ ଗର୍ବ ଗାରିମାର ବିଷୟ ସମସ୍ତେ ଜାଣିବା ଦରକାର, ତାଙ୍କର ଗୌରବର କଥା ସମସ୍ତେ ଜାଣିବା ଦରକାର, ଆମେ ଗୌରବାନ୍ୱିତ ହେବା ଦରକାର। କିନ୍ତୁ ତାଙ୍କ ବିଷୟରେ ଅନେକ ଗୁଡ଼ାଏ କଥା ଏମିତି ବି ଅଛି ଯେଉଁଟା ଆକ୍ଚୁଆଲି ସହଜରେ ପଚାଇବା ସମ୍ଭବ ନୁହେଁ। ମହାରାଣା ପ୍ରତାପଙ୍କର ହାଇଟ୍ ଆଜ୍ଞା ପାଖାପାଖି 8 ଫୁଟ 10 ଫୁଟ ଥିଲା। ତାଙ୍କର ଘୋଡ଼ା ଯିଏ ଥିଲା ସିଏ ଗୋଟେ ବହୁତ ହାଇଟ୍ର ଥିଲା, ଏମିତି ଅନେକ ଜଣ କୁହନ୍ତି। କିନ୍ତୁ କେତେ ସତ କେତେ ମିଛ ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। Stay tune. ପ୍ରଥମ ଜିନିଷ ଏଇଟା ଆଜ୍ଞା, ଯେଉଁଟାକି ସେ ଅଙ୍ଗରେ ପିନ୍ଧନ୍ତି, ଯେଉଁଟାକୁ ବକ୍ତର ବୋଲି କୁହନ୍ତି। ଏଇଟା ତାଙ୍କ ଡ୍ରେସ୍, ତାଙ୍କ ଉପରେ ପଡ଼େ, ମାନେ ତଲୱାର ବଲୱାର ବାଜିଲେ ସଫ୍ଟଲି ଦେହକୁ ଏତେ ବାଜେ ନାହିଁ, ୟା ଦେହରେ ବାଜିବ, କଷ୍ଟ ତ ହବ କିନ୍ତୁ ୟା ଦେହରେ ବାଜିବ। ଏପଟେ ଆଗକୁ ଯିବା। ବର୍ତ୍ତମାନ ହେଉଛି ସେଇ ସମୟ ଯେଉଁଠି ମୁଁ ମହାରାଣା ପ୍ରତାପଙ୍କର ଆକ୍ଚୁଆଲ ହାଇଟ୍, ଆକ୍ଚୁଆଲ ତାଙ୍କ ଅଙ୍ଗବସ୍ତ୍ର, ତାଙ୍କ ଖଣ୍ଡା ସବୁ ଆପଣମାନଙ୍କୁ ଦେଖେଇବି, ପୁରା ପୁରି ଅରିଜିନାଲ। ଆଉ ପ୍ରଥମେ ଏଇଟା ପଢ଼ି ଦିଅନ୍ତୁ ଯାହା ଲେଖା ହେଇଛି କି ନାହିଁ, ଯେଉଁଟାକି ଆପଣମାନଙ୍କୁ ଆଇଡ଼ିଆ ହେଇଯିବ ଏବଂ ଆପଣମାନେ ସତ କି ମିଛ ନିଜେ ଜାଣିପାରିବେ। ଆର୍ମର ଅଫ୍ ମହାରାଣା ପ୍ରତାପ, ଠିକ୍ ଅଛି। ସେ କ'ଣ ପିନ୍ଧୁଥିଲେ, କେତେ କେମିତି ପିନ୍ଧୁଥିଲେ, କ'ଣ ପାଇଁ ସେଇଟା ପିନ୍ଧୁଥିଲେ, ତା ବିଷୟରେ ଲେଖାଯାଇଅଛି। Spread of Maharana Pratap, spear of Maharana Pratap, ଯେଉଁଟା ଦ୍ୱାରା କ'ଣ ହେଉଥିଲା ନା ତାଙ୍କ ଯେଉଁ ଖଣ୍ଡାଟା ଧରୁଥିଲେ ସେଥିରେ ଗୋଟେ ସୁନା ଏବଂ ରୂପାର ସବୁ ଜିନିଷପତ୍ର ଲାଗିଥିଲା। ତାଙ୍କର ଯେଉଁ ଖଣ୍ଡାଟା କେତେ ଧାର ଥିଲା, କେତେ ଲମ୍ବ ଥିଲା, ତା ବିଷୟରେ ଆଜ୍ଞା ଏଇଠି ଲେଖା ହେଇଛି, ଯେଉଁଟାକି ଆପଣମାନେ, ମୁଁ ଆପଣମାନଙ୍କୁ ଖାଲି ଏମିତି ଆଇଡ଼ିଆ ପାଇଁ ପୁରା ଦେଖେଇ ବି ଦେଉଛି। ଆଉ ଇଏ ହେଉଛନ୍ତି ଆଜ୍ଞା ଅରିଜିନାଲ ମହାରାଣା ପ୍ରତାପଙ୍କର ବେଶ, ତାଙ୍କ ରୂପ, ସେ କେତେ ହାଇଟ୍ର ଥିଲେ, କ'ଣ ଧରୁଥିଲେ, କେମିତି ଦେଖାହେଉଥିଲେ, ସବୁ ଆପଣମାନେ ନିଜେ ଜାଣିପାରୁଛନ୍ତି। ହାଇଟ୍ ଯାହା ବି ଆମେ ଦେଖିପାରୁଛୁ, ଏ 5 ଫୁଟ 8 ଇଞ୍ଚ, 7 ଇଞ୍ଚ ଏଇଭଳିଆ ହାଇଟ୍ ଥିଲା ତାଙ୍କର। ଆଉ ଏଇଟା ପୁରା ଅରିଜିନାଲ ତାଙ୍କ ଡ୍ରେସଟା।
ଏଇଭଳିଆ କିଛି ଘୋଡ଼ାକୁ ମଧ୍ୟ ଯେତେବେଳେ ସଜାଉଥିଲା, ଯାହାଦ୍ୱାରା କି ଯେତେ ଶତ୍ରୁମାନେ ଥିଲେ ସେମାନେ ସମସ୍ତେ ହାତୀ ଉପରେ ଆମ ଉପରେ ଆଟାକ୍ କରୁଥିଲେ। ପୂର୍ବରୁ ସେମାନେ ସବୁ ହାତୀର ବ୍ୟବହାର କରୁଥିଲେ, କିନ୍ତୁ ଆମର ଏଇ ମେୱାଡ଼ର ସବୁ ରାଜାମାନେ ସେମାନେ ସବୁ ଘୋଡ଼ାର ବ୍ୟବହାର କରୁଥିଲେ। ହାତୀକୁ ଦେଖି ଘୋଡ଼ାମାନେ ଡରି ଯାଉଥିଲେ ଏବଂ ହାତୀମାନେ ଘୋଡ଼ାଙ୍କ ଉପରେ ଭାରି ଯାଉଥିଲେ। କିନ୍ତୁ ହାତୀମାନଙ୍କୁ ଡରାଇବା ପାଇଁ ହାତୀ ଭଳିଆ ଗୋଟେ ଲୋକ କିଛି ଦେଖାଯିବା ଦରକାର। ସେଥିପାଇଁ ଘୋଡ଼ା ମୁହଁରେ ଶୁଣ୍ଢ ଲଗାଇ ଦେଉଥିଲେ ଏବଂ ହାତୀ ଭାବୁଥିଲା କି ସାମ୍ନାରେ ବୋଧେ ହାତୀ ଛୁଆ ଅଛି, ସେଥିପାଇଁ ସେ ଘୋଡ଼ା ଉପରକୁ ବେଶୀ ଆଟାକ୍ କରୁନଥିଲା। ଇଏ ଥିଲା ଆଜ୍ଞା ତା ପଛରେ ଲଜିକ୍। ପୁରା ୱେଟ୍, ହାଇଟ୍, କେତେ କ'ଣ ଖଣ୍ଡା ସେସବୁ ଦିଆହେଇଛି। ଖଣ୍ଡା ଯେଉଁଟା ଆପଣ ଦେଖିଲେ, ଯେଉଁଟା ଖଡ଼ଗ, ସେଇଟା ଥିଲା ଆଜ୍ଞା 1200, ମାନେ କିଲୋ 1 କିଲୋ 251 ଗ୍ରାମ। ତାପରେ ସର୍ଟ ଯେଉଁଟା ମହାରାଣା ପ୍ରତାପଙ୍କର ତାଙ୍କ ନିଜର ଖଣ୍ଡା, ତାର ଥିଲା ଆଜ୍ଞା 3 କିଲୋ 26 ଗ୍ରାମ। ଜମା ସେମିତି ନୁହେଁ ଯେ 30 କିଲୋ, 40 କିଲୋ, ଏଗୁଡ଼ା ସବୁ ମିଛ କଥା ଆଜ୍ଞା। ଯେଉଁଟା ଗଣ୍ଟଲେଟ୍, ତାଙ୍କର ଯେଉଁ ଭିତର ତଲୱାରଟା ଥିଲା, ତାର ଓଜନ ଥିଲା ଆଜ୍ଞା 1 କିଲୋ 953 ଗ୍ରାମ। ଆଉ ଇଏ ତାଙ୍କର ପୁରା ଆର୍ମର, ପୁରା ଆର୍ମରର ଓଜନ ଥିଲା ଆଜ୍ଞା ମାତ୍ର 14 କିଲୋ 640 ଗ୍ରାମ। ତ ଇଏ ଥିଲା ଭାଇ ପୁରା ଜିନିଷ। ଏପଟେ ଯଦି ଆଗକୁ ବଢ଼ିବା ଆମମାନେ, ଏପଟେ ଆଜ୍ଞା ପୁରା ଆର୍ମର, କ'ଣ କ'ଣ ସବୁ ସାଙ୍ଗରେ ନେଇକି ଯୁଦ୍ଧ କରୁଥିଲେ ସେ ବିଷୟରେ ଆପଣମାନେ ଏଇଟାକୁ ଦେଖିକି ପୁରାପୁରି ଜାଣିପାରିବେ। ଇଏ ଭାଇ ଆହୁରି କିଛି ଅସ୍ତ୍ରଶସ୍ତ୍ର, ଇଏ ପୁରା ଅସ୍ତ୍ରଶସ୍ତ୍ରଗାର। ଯେମିତି ଆପଣମାନେ ଦେଖୁଛନ୍ତି, ଅନେକ ଗୁଡ଼ାଏ ଅସ୍ତ୍ରଶସ୍ତ୍ର ଅଛି ଯେଉଁଟାକି ଏଇଠି ରଖାଯାଇଅଛି। ମୁଁ ଏଇଠି ଧନ୍ୟବାଦ ଦେବା ପାଇଁ ଚାହିଁବି ଲକ୍ଷ୍ୟରାଜ ସିଂ ମେୱାରଙ୍କର, କାହିଁକିନା ଲକ୍ଷ୍ୟରାଜ ସିଂ ହେଉଛନ୍ତି ବର୍ତ୍ତମାନ ସମୟର ଏ ମେୱାର ରାଜପ୍ରସାଦର ଟ୍ରଷ୍ଟି। ଆଉ ତାଙ୍କର ପରମିସନରୁ ଯାହା ହଉ ଆମମାନଙ୍କୁ ପରମିସନ ମିଳିଛି କି ଆମମାନେ ଭିଡ଼ିଓ ବନେଇ ପାରୁଛୁ, ଆପଣମାନଙ୍କ ପାଖରେ ଏଇ ଭିଡ଼ିଓସ୍ ଗୁଡ଼ିକୁ ପହଞ୍ଚେଇ ପାରୁଛୁ। ଇଏ ଦେଖନ୍ତୁ ଭାଇ, କେତେ ଗୁଡ଼ାଏ ଗନ୍ସ ଏଇଠି ଅଛି। ବାବା, ଦେଖିବା ଲାୟକ ଜିନିଷ ଭାଇ ଏଗୁଡ଼ା ସବୁ। ଏ ଯେଉଁ ବନ୍ଧୁକରେ ସବୁ କାରିଗରୀ ହେଇଛି, ୟାକୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ୟାକୁ ସବୁ ଗଢ଼ା ହେଇଛି। ଠାକୁର ଠାକୁରାଣୀଙ୍କର ଫଟୋ, ଆହୁରି କେତେ କ'ଣ। ବର୍ତ୍ତମାନ ଆମେ ନେକ୍ସଟ ମ୍ୟୁଜିୟମକୁ ଯିବା। କିନ୍ତୁ ମ୍ୟୁଜିୟମ ଭିତରେ ଫଟୋଗ୍ରାଫି ଆମମାନେ କରିଦେଲୁ ସିନା, କିନ୍ତୁ ମୋତେ ଲାଗୁଛି ଭବିଷ୍ୟତରେ ଏଇ ଜିନିଷଟା ବନ୍ଦ ହେଇଯିବାଟା ଭଲ। କାହିଁକିନା ମ୍ୟୁଜିୟମଟା ହେଉଛି ଆମେ କ'ଣ, ଯେତେ ଲୋକ ଆସିବେ ସେ ନିଜ ଆଖିରେ ଦେଖିବେ, ତାକୁ ଫିଲ୍ କରିବେ, ତା ବିଷୟରେ ଜାଣିବେ ଆଉ ଭଲ ଲାଗିବ ତାକୁ ସମସ୍ତଙ୍କୁ। କିନ୍ତୁ ଯଦି ୟାର ଭିଡ଼ିଓଜ୍ ଭଲ ଭଲ ବନେଇବେ, ଆମେ ତ ନର୍ମାଲ ଭିଡ଼ିଓଜ୍ ବନେଇ, ଯଦି କି ଗୋଟେ ପ୍ରଫେସନାଲ ଭିଡ଼ିଓ ବନେଇବା ଆସି ପୁରା ଏକଦମ ପ୍ରଫେସନାଲ ଭିଡ଼ିଓ ବନେଇକି ତାପରେ ପଳାଇବେ ୟା ଭିତରୁ, ତାହେଲେ ୟାର ସେ ମହକ, ୟାର ଯେଉଁ ସ୍ପେଶାଲିଟିଟା, ସେଇଟା କୁଆଡ଼େ ହଜିଯିବ ଧୀରେ ଧୀରେ। 400 ବର୍ଷ ପୁରୁଣା ଆଜ୍ଞା ଇଏ ଗଣେଶ ମୂର୍ତ୍ତି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଏ କାନ୍ଥର ଅରିଜିନାଲ ପେଣ୍ଟିଂ ଆଜି ବି ଆଜ୍ଞା ତାକୁ ପ୍ରିଜର୍ଭ କରିକି କାଚ ଦେଇକି ପୁରା ରଖାଯାଇଛି। ଖରାପ ହେଇଯାଇଛି, ବଟ୍ ରଖାଯିବା ପାଇଁ ଚେଷ୍ଟା କରାଯାଇଛି। ମହାରାଣା ପ୍ରତାପ ଆଉ ଇବ୍ରାହିମ ଲୋଦିଙ୍କର ପୁତୁରା ଯିଏ ଆଫଗାନିସ୍ତାନରୁ ଆସିକି ଇଣ୍ଡିଆ ଉପରେ ଆକ୍ରମଣ କରିଥିଲେ, ସେ ଯୁଦ୍ଧ ବିଷୟରେ ତ ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି ତାହେଲେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ। ମୁଁ କହିଲେ ପୁଣି ଭିଡ଼ିଓଟି ବହୁତ ବେଶୀ ଲମ୍ବା ହେଇଯିବ। ସେଇ ଯୁଦ୍ଧ ବିଷୟରେ ଆଜ୍ଞା ଏଇଠି ଚାରିଆଡ଼େ ବିସ୍ତୃତ ଭାବରେ ଆଜ୍ଞା ବର୍ଣ୍ଣନା କରାଯାଇଛି। ଆଉ ଇଏ ହେଉଛି the holy soil of Haldighati. ହଳଦୀଘାଟିର ଇଏ ଆଜ୍ଞା ମାଟି, ସେ ମାଟିଟା ହଳଦିଆ ଦେଖାଯାଏ, ସେଥିପାଇଁ ସେ ଘାଟିର ନାଁ ହେଉଛି ହଳଦୀଘାଟି। ଆଉ କେତେ ସୁନ୍ଦର ଦେଖନ୍ତୁ, ସେତେ ଖାଲି ରଙ୍ଗ ମରା ହେଇଥିଲା, ଇଏ ପୁରା କାଚ ଭାଇ, ବ୍ୟୁଟିଫୁଲ, ବହୁତ ସୁନ୍ଦର। ଆଉ ୟାର ଯୋଉ ଦ୍ୱାରଟା ଆଜ୍ଞା, ଇଏ ହାତୀର ଦାନ୍ତରେ ତିଆରି ହେଇଛି। ୟା ଦ୍ୱାର ବହୁତ ବେଶୀ ଦାମୀ। ଏସବୁ ଜିନିଷର ଆଜ୍ଞା ମାନେ କଳ୍ପନା କରିହେବନି କେତେ ଟଙ୍କା ହବ, ପ୍ରାଇସଲେସ୍, ପ୍ରାଇସଲେସ୍ ପୁରା। ସବୁ ରଙ୍ଗ ଗୁଡ଼ା ଆପଣଙ୍କୁ ଦେଖାହେଉଛି, ସବୁ ରଙ୍ଗର ଗୋଟେ ଗୋଟେ କାହାଣୀ ଅଛି। ଆଉ ଯେଉଁ ଚମକୁଛି ଏଗୁଡ଼ା ଆପଣ ଦେଖୁଛନ୍ତି, ଇଏ ସବୁ ଆଜ୍ଞା ହେଉଛି ଅରିଜିନାଲ ଗୋଲ୍ଡକୁ ରଙ୍ଗରେ ମିଶେଇକି ୟା ଦେହରେ ଲଗାହେଇଛି। ପୁରା 24 କ୍ୟାରେଟ୍ ଗୋଲ୍ଡକୁ ରଙ୍ଗରେ ମିଶେଇକି ୟା ଦେହରେ ଲଗାହେଇଛି, ଯେଉଁଟା ଆଜ୍ଞା କ୍ୟାମେରାରେ ଆପଣ ଦେଖୁଛନ୍ତି ଚମକୁଛି। ଲାଇଟ୍ ତା ଉପରେ ପଡ଼ିବ ମାନେ ସେ ଚମକିବା ଆରମ୍ଭ କରିବ। ଏସବୁ ଜିନିଷ ଆଜ୍ଞା 400 ବର୍ଷ ପୁରୁଣା ଅଛି ଆଉ ରାଜାଙ୍କର ନିତ୍ୟଦିନ ଜୀବନଶୈଳୀ ବିଷୟରେ ଲେଖା ହେଇଛି। ଏଇ ଯେଉଁ ଜିନିଷ ଆପଣମାନେ ଦେଖୁଛନ୍ତି, ଏସବୁ ଆଜ୍ଞା ହାତୀ ଦାନ୍ତରେ ତିଆରି କରାହେଇଛି। ଏଇଟା ତ କାଠଟା, ବଟ୍ ଏଇ ଯେଉଁ ଜିନିଷଟା ଅଛି, ଏଇଟା ହେଉଛି ହାତୀ ଦାନ୍ତରେ ତିଆରି ହେଇଛି। ଯାହା ହଉ ମୁଁ ଆକୁ ଛୁଇଁ ପାରିଲି। ବୋଧେ ଆଉ କେଇଟା ଦିନ ପରେ ୟାକୁ ବି ପୁରାପୁରି ବନ୍ଦ କରିଦେବେ, କାଚ ଘର ଭିତରେ ୟାକୁ ରଖିଦେବେ, ଯାହାଦ୍ୱାରା ଲୋକମାନେ ଛୁଇଁ ପାରିବେନି। ଏଇ ଜାଗାଟାରେ ଆଜ୍ଞା ଏଣ୍ଟରଟେନମେଣ୍ଟ, ନାଚ ଗୀତ ସବୁ କରାଯାଏ। ଆଉ ଏଇ ଉପରେ ଆଜ୍ଞା ରାଜା ବସିକି ଦେଖନ୍ତି, ବସିକି ତ ଦେଖାଉନୁ ତ ଛିଡ଼ା ହେଇକି ଦେଖୁଥିବେ ଅବଭିୟସଲି। ଆଉ ଇଏ ରାଣୀମାନଙ୍କର ଦେଖିବା ପାଇଁ, ଯେତେଟା ଝରକା ସେତେଟା ରାଣୀ, ମଝିରେ କେବଳ ମେନ୍ ପାଟ ରାଣୀ ଯିଏ ସିଏ ଦେଖିବେ। ଏପଟେ ବି ସେଇ ସେମ୍ 1 2 3 4 1 2 3 4 4 8 1 9 9 9 18ଟା ରାଣୀ ପାଖାପାଖି ଭାଇରେ। ବର୍ତ୍ତମାନ ଯୋଉଟା ଦେଖୁଛନ୍ତି, ଇଏ ହେଉଛନ୍ତି ରାଜାଙ୍କର ଆଜ୍ଞା କିଚେନ ଘର, ଯୋଉଠିକି ରାଜାଙ୍କ ପାଇଁ ଏବଂ ସବୁ ପରିବାର ପାଇଁ ଖାଇବା ରନ୍ଧା ହୁଏ। କେତେ ବଡ଼ ହାଣ୍ଡି, ଖୁସୁଣି, ତାଟିଆ, ତରାଜୁ, ଭାଇ କ'ଣ କ'ଣ ଅଛି ୟା ଦେହରେ, ଆଉ କେତେ ବଡ଼ ବଡ଼ ଅଛି। ଏଇଠି ଖାଲି ଏତିକି ନୁହେଁ, ଆହୁରି ବି ଏପଟେ ଅଛି ଯୋଉଟା ଦେଖିବି। କିଛି ନୂଆ କିଛି ପୁରୁଣା ଜିନିଷକୁ ସମ୍ଭାଳିକି ଆଜ୍ଞା ଯେତିକି ହେଇପାରିଲା ସେତିକି ରଖାଯାଇଛି। ଆଉ ଇଏ ହେଉଛି ଭାଇ ରାଣୀଙ୍କର ରୁମ୍। ଆରେ ତମ ଟର୍ନ ଟେବୁଲ ଏଇଠି କ'ଣ ଥୁଆ ହେଇଛି?
ଫଟୋ।
ହଁ, ଏଇଟା ଗ୍ରାମୋଫୋନ ହେଇଛି। ଆଉ ଏଇପଟେ ଯଦି ଦେଖିବା ତାହେଲେ ଏଇ ସିଧାରେ ଆଜ୍ଞା ରାଜା ଏବେ ବି ରହୁଛନ୍ତି ଏଇଟା। ଆଉ ବାକି ସବୁ ଗୁଡାକୁ ହୋଟେଲ କରିଦେଇଛନ୍ତି, ଏମିତି ମଝିଟାରେ ରାଜା ବର୍ତ୍ତମାନ ତା ଭିତରେ ରହୁଛନ୍ତି, ରାଜା ଆଣ୍ଡ ତାଙ୍କ ଫ୍ୟାମିଲି ପୁରାପୁରି। ଇଏ ଆଜ୍ଞା ଚାନ୍ଦି ଆଉ ସୁନାର ପାଲିଙ୍କି, ଏଇଟା ହାତୀ ପାଇଁ ଆଜ୍ଞା। ଏଇଟା ରାଜା ଯେତେବେଳେ ହାତୀ ଉପରେ ବସନ୍ତି ଏ ପାଲିଙ୍କିରେ ଆଜ୍ଞା, ଏ ପାଲିଙ୍କି ଉପରେ ବସନ୍ତି। ଏଇଟା ହାତୀ ଉପରେ ଥୁଆ ହେଇଥାଏ। ଇଏ ଚାନ୍ଦିର ପାଲିଙ୍କି ଭାଇ, ଚାନ୍ଦିର ପ୍ରାଇସ୍ ସବୁ ଯୋଉଟାକି ରାଜାମାନେ ସବୁ ଜିତିଛନ୍ତି ଇଂଲଣ୍ଡ। ଆଚ୍ଛା, Silver trophies won by CD Radical of Pune donated to City Palace Museum, Udaipur. ଆଚ୍ଛା, ଇଂରେଜ ମାନେ ଏଟା ଡୋନେଟ୍ କରିଛନ୍ତି ସିଟି ପ୍ୟାଲେସ୍। ଆଉ।
ଆଉ ପୁରା ଆପଣଙ୍କର ରାଜପ୍ରସାଦକୁ ବୁଲାବୁଲି ସରିବା ପରେ ଆପଣମାନେ ଚାହିଁଲେ ଆସିକି ତଳେ ସେ ରାଜପ୍ରସାଦ ଭିତରେ 200 ଟଙ୍କା ଦେଇକି ଡାଲବାତି ଚୁର୍ମା ଆଉ 50-50 ଟଙ୍କା ଦେଇକି ସ୍କ୍ୱାସ୍ ପିଇପାରିବେ, ଯୋଉଟାକି ସ୍ଲସ୍ ବୋଲି କହୁଛନ୍ତି। ବାସ୍ ଏମିତି ଆଣିବାର ଅଛି, ୟାକୁ ୟା ଦେହରେ ଏଇ ଚୁର୍ମା ସାଙ୍ଗରେ ଟିକେ ମିଶେଇବେ, ଆକୁ ମିଶେଇକି ଯାଉ 200 ଟଙ୍କା ରଖୁଛନ୍ତି, ବେଶୀ ରଖିନାହାନ୍ତି। ଆଉ ଭାଇ ବଜେଟ୍ ଅଛି ସବୁ ଜିନିଷ ମତେ ବଢ଼ିଆ ଲାଗେ। ଟିକେଟ୍ କେତେ? 400 ଟଙ୍କା ନା?
400।
ଟିକେଟଟା 400 ଟଙ୍କା, ଖାଇବା 200 ଟଙ୍କା। ଆଉ କ'ଣ ଭାଇ, ଆପଣ ୟା 3-4 ଘଣ୍ଟା ଆରାମସେ ସ୍ପେଣ୍ଡ କରିବେ। ଆଉ କ'ଣ ନାହିଁ ୟା ଭିତରେ ଭାଇ, ସବୁ ଜିନିଷ ଅଛି। ଇଏ ହେଉଛି ଭାଇ ଡାଲି ଆଣ୍ଡ
କୋଉଠି ଅଛି କହିଲ?
ବଢ଼ିଆ ଅଛି ଭାଇ। ତ ବିଶ୍ୱାସ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମୁଁ ବାହାର ଦେଶକୁ ବି ଯାଇଥିଲି, ତାଙ୍କ ଦେଶ ରାଜା ରାଜାଙ୍କ କଥା ଶୁଣିଲି, ଦେଖିଲି, ମୋତେ ଇଣ୍ଟରେଷ୍ଟିଂ ଜମା ବି ଲାଗିଲାନି। କାହିଁକିନା ଯେଉଁ ଭଳିଆ କଲଚରାଲ ହେରିଟେଜ୍ ଆମ ରାଜାମାନେ ପାଠଶାଠ ପଢ଼ିକି ବନେଇଛନ୍ତି, ସେସବୁ ଦେଶମାନଙ୍କର ରାଜାମାନେ ଖାଲି ଡକାୟତି କରୁଛନ୍ତି, ଜାଣିଛୁ କି ନାହିଁ? ତାଙ୍କର ରାଜାମାନେ ସବୁ ଡକାୟତି କରୁଛନ୍ତି, ଆଉ ଆମମାନଙ୍କ ଉପରେ ଆକ୍ରମଣ କରି ଡକାୟତି କରୁଛନ୍ତି, ଚୋରି କରୁଛନ୍ତି।
ମାନେ ଆମର
ଆମ ରାଜାମାନେ ଏଇଠୁ ସବୁ ଆକୁ ତିଆରି କରେଇଛନ୍ତି, ଜିନିଷ ପ୍ରଚାର ପ୍ରସାର କରିଛନ୍ତି, କଳାର ବିକାଶ କରିଛନ୍ତି, ପାଠକୁ ବଢ଼େଇଛନ୍ତି। ନୋ ଡାଉଟ୍ ରାଜା ଶାସନରେ କର ଆଦାୟ କରାହେଉଥିଲା ସତ, କିନ୍ତୁ ଆମ ଇଣ୍ଡିଆର ରାଜାମାନେ ଯେଉଁମାନେ ରାଜପୁତ ହେଇଗଲେ କି ଓଡ଼ିଶାର ରାଜାମାନେ ହେଇଗଲେ, ସେମାନେ ବିକାଶ ବି ବହୁତ କରେଇଛନ୍ତି, ଡକାୟତି କରିନାହାନ୍ତି। ବାହାର ଦେଶ ରାଜାମାନେ ବହୁତ ଡକାୟତି କରୁଛନ୍ତି, ମାନେ ମୁଁ ଯେତିକି ଦେଖିଛି। ଆଉ ଅନ୍ୟମାନେ କୋଉଠି କ'ଣ କେମିତି ଥିବେ, ମୁଁ ଏଇଟା ମୋର ପର୍ସନାଲ ରିଭ୍ୟୁ ମୁଁ କହିପାରିବି। ବାସ୍ ମେରା ଭାରତ ମହାନ, ମୋ ଦେଶ ଭାରତ ସବୁଠୁ ଆଜ୍ଞା ଶ୍ରେଷ୍ଠ। ଦେଖା ହବା next video, till then take care, bye, Jay Jagannath.